କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଉପଖଣ୍ଡ ଘସିପୁରା ବ୍ଲକ ଗଡବାନ୍ଧଗୋଡା ଗାଁ ଭିତରକୁ ଆଜି ସକାଳୁ ପଶି ଆସିଛି ଏକ ଗୋଠ ଛଡ଼ା ଦନ୍ତା। ଏ ନିକଟରେ ଥିବା କାଜୁ ଜଙ୍ଗଲରୁ ହାତୀଟି ଗାଁ ଭିତରକୁ ପଶି ଆସୁଥିବା ସମୟରେ ଲୋକେ ଦେଖିଥିଲେ। ଏ ଖବର ପ୍ରଚାର ହେବା ପରେ ହାତୀକୁ ଘୋଡ଼ାଇବାକୁ ବହୁ ସଂଖ୍ୟାରେ ଲୋକେ ହାତୀ ପଛରେ ଗୋଡ଼ାଇଥିଲେ। ପରେ ପରେ ବନ ବିଭାଗ କର୍ମଚାରୀ ପହଞ୍ଚି ହାତୀଟିକୁ ଘୋଡ଼ାଇଥିଲେ। ଯାଜପୁର ଜିଲ୍ଲା ଟମକା ସଂରକ୍ଷିତ ଜଙ୍ଗଲରୁ ଏହି ଦନ୍ତା ହାତୀଟି ଆସିଥିବା ଅନୁମାନ କରାଯାଉଛି।
ଆପଣମାନଙ୍କୁ।
ଆଜି ଭୋର 5ଟା ପାଖାପାଖି ସମୟରେ ଆମେ ଖବର ସବୁ ପାଇଲୁ ଯେ ଆପଣଙ୍କର ଆମର ଯେଉଁ ଜୋରନ୍ଦା ସେପଟେ ଯେଉଁ କପିଳାସ ଜଙ୍ଗଲରୁ ଗୋଟେ ଦନ୍ତା ହାତୀଟେ ପଶି ଆସି ଆମ ଅଞ୍ଚଳକୁ। ଆମର ସେ ପ୍ରଥମେ ହାଡ଼ବାଳି ପଟେ ପଶିଗଲା, ହାଡ଼ବାଳି ପରେ ଗଡ଼ବାନ୍ଦଡ଼ା, ଗଡ଼ବାନ୍ଦଡ଼ାଠୁ ମେଘନାଦପାହୀ ରିଜର୍ଭ ଜଙ୍ଗଲରେ ବର୍ତ୍ତମାନ ହାତୀଟା ଅଛି। ଫରେଷ୍ଟ ଡିପାର୍ଟମେଣ୍ଟର ACCF ଅଛନ୍ତି, ତାଙ୍କର ଫରେଷ୍ଟର ରେଞ୍ଜର ସମସ୍ତେ ଅଛନ୍ତି। ଯାହା ହଉ, ବର୍ତ୍ତମାନ କଥା ହେଉଛି ଯେ ଫରେଷ୍ଟ ଡିପାର୍ଟମେଣ୍ଟ ନିଗରାନୀ ଅଛି, ଗାଁ ଲୋକମାନେ ସବୁ ସତର୍କ ହେଇଗଲେଣି। ବର୍ତ୍ତମାନ ସୁଦ୍ଧା କିଛି କ୍ଷୟକ୍ଷତି ହେଇନି, ଆଶା କରୁଛୁ କିଛି କ୍ଷୟକ୍ଷତି ନ ହଉ, ସମସ୍ତେ ହୁସିଆର ଅଛନ୍ତି। ଲୋକମାନଙ୍କୁ ଫରେଷ୍ଟ ଡିପାର୍ଟମେଣ୍ଟ ମାଇକରେ ତାର ପ୍ରଚାର ରଖିଛି ଏବଂ ଆମେମାନେ ବି ସମସ୍ତେ ଲୋକମାନଙ୍କୁ ଜଣାଉଛୁ ଯେ ତା ହାତୀ ଆଗକୁ ଯାଆନ୍ତୁନି, ତା ପାଖ ଦୂରେଇ ରୁହନ୍ତୁ। ଆଉ ଆମେ ଯଦି ହାତୀ ପାଖାପାଖି ଯିବା, ଆମେ ବଡ଼ କ୍ଷୟକ୍ଷତିର ବି ସମ୍ମୁଖୀନ ହେଇପାରନ୍ତି।
ନା, ଆମେ ତ ଟ୍ରାକ୍ କରୁଛୁ, ପଛେ ପଛେ ଆମ ଟ୍ରାକ୍ ଚାଲିଛି, ଚାଲିଛି। ଏବେ ବି ଆପଣ ଦେଖୁଛନ୍ତି, ଆପଣମାନେ ଦେଖୁଛନ୍ତି, କିଛି କ୍ଷତି ହେଇନି, କୌଣସି କିଛି କ୍ଷତି ହେଇନି। ଚେଷ୍ଟା ଏଇଟା ମାନେ ଯାହା କଟକ ଡିଭିଜନ ଷ୍ଟାଫ୍ ଆଣି ଏଠି ଟ୍ରାକ୍ କରି ଏଠି ଆଣି ଛାଡ଼ିଛନ୍ତି।
ଆସିଛି ବୋଲି?
କଟକ ଡିଭିଜନ ଷ୍ଟାଫ୍ କହୁଥିଲେ ଯେ ଏଇଟା ଭୁବନରୁ ଆସିଛି ବୋଲି। ସେମାନେ କାଲି ରାତିରୁ ଟ୍ରାକ୍ କରିକି ଆଣି ଏଇଠି ଛାଡ଼ିଲେ। କହିହେବନି ହାତୀ କେଉଁ ମୋର ମୁଭମେଣ୍ଟ। ଆମେ ତାକୁ ଟ୍ରାକ୍ କରିବୁ, ସେଫ୍ ସାଇଡ଼୍ ଟ୍ରାକ୍ କରିବୁ, ଯେମିତି କାହାର କିଛି କ୍ଷତି ନ ହେବ, ସେଇଠୁ ଚେଷ୍ଟା କରୁଛୁ। ଆଉ କୁଆଡ଼େ ଯିବ ହାତୀ ମୁଁ ତ କହିପାରିବିନି।